ମଲ୍ଲିକାନ୍ତ, ମୁଁ ବହୁତ କଷ୍ଟରେ ଏ ମେସିନଟା ଏଇଠିକି ନେଇକି ଆସିଛି। ମତେ ପୁଣି ଥରେ ମୋ ବାପା ଘରେ ରଖିବା ପାଇଁ ମତେ ବାଧ୍ୟ କରନ୍ତୁନି।
ଏଇଟା ହେଉଛି ମୋ ଘର, ସାହୁ ପରିବାର। ଏଠି ସେୟା ହିଁ ହବ ଯାହା ମୁଁ ଚାହିଁବି। ଆଉ ମୁଁ ଚାହୁଁଛି ଇଏ ଅସନା ସିଲେଇ ମେସିନ୍ ଏଇଠି ରହିବନି।
ମୁଁ ଏବେ ଆପଣଙ୍କ ଗୋଡ଼ ଧରୁଛି, ପ୍ଲିଜ୍ ମା, ମତେ ଏ ମେସିନଟା ଘରେ ରଖିବାକୁ ଦିଅନ୍ତୁ ମା।
କ'ଣ ଚାଲିଛି ଏଠି? କ'ଣ ହେଇଛି ତ୍ରିନାଲି? ଆଉ ତୁମେ ମାଆଙ୍କୁ କେଉଁ କଥା ମାନିବା ପାଇଁ କହୁଛ? ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ ଦେବରାଜ ବାବୁ, ଆପଣଙ୍କୁ ଆପଣଙ୍କ କାରିଗରମାନଙ୍କୁ ସବୁବେଳେ ସମ୍ମାନ ମିଳିବ। ହଉ, ଏବେ ରାତି ବହୁତ ହେଲାଣି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଆସୁଛି।
ନାଇଁ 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 ନାଇଁ, ଏମିତି ଅବସ୍ଥାରେ ଆପଣ ମୋତେ ଛାଡ଼ିବାକୁ ଯିବେ? ନାଇଁ ନାଇଁ, ମୁଁ ନିଜେ ଚାଲିଯିବି।
ନାଇଁ ନାଇଁ ନାଇଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ଚାଲନ୍ତୁ।
ମୁଁ ଜାଣିଥିଲି ସେମାନେ ନିଶ୍ଚୟ ଟଙ୍କା ଲୋଭରେ ପୁଣି ଥରେ ଆମ କମ୍ପାନୀ ସହିତ କାମ କରିବା ପାଇଁ ରାଜି ହେଇଯାଇଛନ୍ତି। ଦି ଦିନ ସେମାନେ ବୁଦ୍ଧି ଶିଖି ଯାଇଛନ୍ତି ଯେ ଭବାନୀ ଦେବୀଙ୍କ ଦୟା ବିନା ତାଙ୍କ ଘରେ ଚୁଲି ବି ଜଳିବନି। ଦେଖିଲୁନି, ସେଥିପାଇଁ ସେମାନେ ପୁଣି ଥରେ ଫେରି ଆସିଲେ। ଛାଡ଼ ସେ କଥା, ସେ କଥା କହି ଲାଭ କ'ଣ? ଆମେ ମାନେ ତୁ ଆଉ ତ୍ରିନାଲି ସେମାନଙ୍କ ପାଖକୁ ଯାଇ ମୋ ମୁଣ୍ଡ ପୁରାପୁରି ତଳକୁ ନଇଦେଲୁ। ଗୋଟେ କଥା ମନେ ରଖ ତେଜସ୍, ଏମିତି ଯଦି ଚାଲେ ତାହେଲେ କାଲି ସକାଳେ ସାହୁ ଇଣ୍ଡଷ୍ଟ୍ରିଜର ସମସ୍ତେ ଆମକୁ ଏମିତି ବ୍ୟବହାର କରିବେ।
ନାଇଁ ମା, ତମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି। ତମେ ଦେଖିବ ସାହୁ ଇଣ୍ଡଷ୍ଟ୍ରିଜ୍ ବହୁତ ଆଗକୁ ଯିବ।
ହଁ ଭବାନୀ, ଦେଖ ଆମ ପିଲାମାନେ ବଡ଼ ହେଇଗଲେଣି, ତାପରେ ଆମ ବୋହୂମାନେ ବି ବିଜନେସ୍ ଶିଖିଗଲେଣି। ତମେ ଦାୟିତ୍ୱଟା ସେମାନଙ୍କ ଉପରେ ଛାଡ଼ିକି ଟିକେ ରେଷ୍ଟ କର। ଏବେ ତମେ ବିଜନେସ୍ ଚିନ୍ତା କରନି, ଖାଲି ମୋ ଚିନ୍ତା କର, ମୋର ସେବା କର ବାସ୍।
ସେବା କିଛି କରି ଜାଣିଛ? ଖାଲି ବଡ଼ ବଡ଼ କଥା।
ଭବାନୀ, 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 ଆରେ ଶୁଣ ଭବାନୀ।
ତ୍ରିନାଲି, ତୁ ଜମା ବ୍ୟସ୍ତ ହନା ମା, ଗାଁରୁ ମୁଁ ଡେଲିଭରି ଗାଡ଼ି ନେଇକି ଆସିଛି, ମୁଁ ସେଇଥିରେ ପଳେଇବି।
ତାହେଲେ ଆପଣ ମୋତେ ବାହାରକୁ କାହିଁକି ଡାକିଲେ?
କାହିଁକି ନା ତୋ ସାଙ୍ଗରେ ଟିକେ କଥା ଥିଲା। ଆଗକୁ କେତେବେଳେ ତୋ ସହିତ ଦେଖା ହବ କି ନାହିଁ ମୁଁ ଜାଣିନି।
ଆପଣ ଏମିତି କାହିଁକି କହୁଛନ୍ତି?
ଦେଖ ମା, ମୁଁ ନିଜେ ଜଣେ କଳାକାର, ଆଉ ଗୋଟେ କଳାକାରକୁ ମୁଁ ଦେଖିଲେ ଜାଣିଦେବି ଯେ ସେ ଗୋଟେ କଳାକାର ବୋଲି। ସେଇଥିପାଇଁ ମୁଁ ତୋତେ ଦେଖିକି ବୁଝିଯାଇଛି ଯେ ତୁ ଗୋଟିଏ କଳାକାର। ତେଜସ୍ ବାବୁଙ୍କ ସହିତ ତୋର ଏବେ ଏବେ ବାହାର ହେଇଛି ନା? ହେଲେ ଗୋଟେ କଥା କହୁଛି ମା, ତୁ ତୋର ଏ କଳାକୁ କେବେ ହେଲେ କୌଣସି ପରିସ୍ଥିତିରେ ବି ଛାଡ଼ିବୁନି। ମୋ ଗାଁର ଝିଅ ବୋହୂମାନଙ୍କୁ ମୁଁ ସବୁବେଳେ ଏଇ କଥା ହିଁ କହେ, କାହିଁକି ନା କାଲିକି କ'ଣ ହବ କିଏ ଜାଣିଛି। ସେଇଥିପାଇଁ ମହିଳାମାନେ ରୋଜଗାର କରିବା ଆଉ ଆତ୍ମନିର୍ଭର ହେବା ନିହାତି ଜରୁରୀ ମା। ସେ 10ଟା ଟଙ୍କା ହଉ ନା କାହିଁକି, ନିଜ କଳାରୁ ରୋଜଗାର କରିଥିବା 10ଟା ଟଙ୍କାର ମୂଲ୍ୟ ବି ବହୁତ ଅଧିକା ମା, ବହୁତ ଅଧିକା।
ଧନ୍ୟବାଦ ଆଜ୍ଞା।
ହଁ ମା, ହଁ।
ମୋତେ ଦେବରାଜ କାକାଙ୍କ କଥା ଶୁଣିବା ଦରକାର। ପୁଣି ଥରେ ମୋ କାମ ଷ୍ଟାର୍ଟ କରିଦେବା ଦରକାର।
ତ୍ରିନାଲି, ତମେ ଆଜି ତଳେ ଶୋଇବା ଦରକାର ନାହିଁ, ମୋ ସାଙ୍ଗରେ ବେଡ୍ ଉପରେ ଶୋଇପଡ଼। ବହୁତ କାମ କରିଛ, ତମେ ବି ଆଜି ଟିକେ ଥକି ଯାଇଥିବ। ନା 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 ନା, ଏସବୁ କିଛି କରନି। ମଣିଷ ପଣିଆ ଦୃଷ୍ଟିରୁ ଖାଲି ତମକୁ ବେଡ୍ ଉପରେ ଶୋଇବା ପାଇଁ ପରମିସନ୍ ଦେଲି, ଏପର୍ଯ୍ୟନ୍ତ କ୍ଷମା କରିନି, ବୁଝିଲ?
ଉଫ୍, ତମେ କେବେ ମାନିବ କେଜାଣି? ଆଉ ତମର ଭଲ ପାଇବାକୁ ମୁଁ ବି ବୁଝିପାରୁନି। କ'ଣ ଯେ କୁହନ୍ତି ତାକୁ, ହଁ, କନଫ୍ୟୁଜନ୍ ହେଉଛି ମୋତେ। ମୋ ପାଇଁ ଏତେ କେୟାର କରୁଛ, ସବୁ ପରିସ୍ଥିତିରେ ମୋତେ ସପୋର୍ଟ କରୁଛ, ପୁଣି ଏମିତି କହୁଛ। ଆମ ପରିବାର ପାଇଁ ମୁଁ ଏତେ କିଛି କରୁଛି, ହେଲେ ତମେ ଟିକେ ବି ପ୍ରଶଂସା କରୁନ। ଉଫ୍।
Kartik, thank you so much.
ଆରେ, ଆଜି ମୁଁ ଏମିତି କ'ଣ କରିଦେଲି ଯେ ତମର ମୋ ଉପରେ ଏତେ ଭଲ ପାଇବା ଆସିଲା?
ଆଜି କେବଳ ତମେ ଦିଅର ନୁହେଁ, ଗୋଟେ ଭାଇର ଦାୟିତ୍ୱ ପୂରା କରିଛ। ସେଇଥିପାଇଁ ମୁଁ ତମ ଉପରେ ବହୁତ ଖୁସି। ତ୍ରିନାଲି ଦିଦି ଆଜି ପର୍ଯ୍ୟନ୍ତ ମୋ ପାଇଁ ବହୁତ କିଛି କରି ଆସିଛନ୍ତି ଆଉ ଏବେ ବି କରୁଛନ୍ତି। ଆଜି ଯେମିତି ତମେ ତମ ମାଆଙ୍କୁ ସପୋର୍ଟ ନ କରିକି ତ୍ରିନାଲି ଦିଦିକି ହେଲ୍ପ କଲ ନା, ସେଇଥିପାଇଁ ପୁଣି ଥରେ ତମେ ମୋ ମନ ଜିତିନେଲ Kartik. So for that reason, I love you so much. I love you, Kartik.
ବସ। କୃଷିକା, ଗୋଟେ କଥା ମନେ ରଖିବ, ସେ କେବଳ ତୁମ ଦିଦି ନୁହନ୍ତି, ମୋ ଭାଉଜ। ଆଉ ଭାଉଜ ମା ସମାନ। ତ ମୁଁ ତାଙ୍କର ହେଲ୍ପ କେମିତି କରିନଥାନ୍ତି କହିଲ? ଆଉ ଏଇ କଥା ପାଇଁ ତମର ମୋତେ thank you କହିବା କିଛି ଦରକାର ନାହିଁ, କାହିଁକିନା ସ୍ୱାମୀ ସ୍ତ୍ରୀ ଭିତରେ no sorry, no thank you.
ତାହେଲେ ଯାଇକି ସମ୍ପର୍କଟା ବେଶୀ ମିଠା ଲାଗେ।
ହେଲେ କାର୍ତ୍ତିକ, ଏମିତି ତ ଫ୍ରେଣ୍ଡସିପ୍ରେ ହୁଏ ନା?
ହଁ, ତ ଆମେ ବି ତ ସାଙ୍ଗ ନା।
ଆଉଟ୍! ଆମ ନାକ! କୋଉ ସ୍ୱାମୀ ତା ସ୍ତ୍ରୀର ଏମିତି ନାକ ଟାଣେ? ଆଁ, ତମେ ସେଇଠି ରୁହ, ମୁଁ ଜମା ବି ଛାଡ଼ିବିନି ତମକୁ। ସେଇଠି ରହିବ, ସେଇଠି ରୁହ, ସେଇଠି।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
Thank you Trinali, thank you so much. ତମେ ଆଜି ଯାହା କଲ ସେଇଥିପାଇଁ ତମକୁ ହାର୍ଟଲି thank you କହୁଛି। ଜାଣିଛ ନା, ତମେ ଯଦି ଆଜି ନଥାନ୍ତ ତାହେଲେ ଫ୍ରେଞ୍ଚ କମ୍ପାନୀ ସାଙ୍ଗରେ ଡିଲ୍ଟା ମୋର କେବେ ବି ପୁରା ହେଇପାରିନଥାନ୍ତା। ତମେ ଆକ୍ଚୁଆଲିରେ ବହୁତ ଭଲ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁମେ ମୋତେ ଏତେ ବଡ଼ ମିଛ କ'ଣ ପାଇଁ କହିଲ? କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ଛାଡ଼, ଏନିୱେ thank you.
ତମ ତ୍ରିନାଲି ପରିସ୍ଥିତିରେ ପଡ଼ି ତମକୁ ମିଛ କହିଲା ତେଜ, ହେଲେ ଏବେ ସେ କଥା ମୁଁ ତମକୁ କହିପାରିବିନି। ତମେ ଠିକ୍ ହେଇଯାଅ, ମୋ ଆଖିରେ ଆଖି ମିଶେଇ ଭଲସେ ମୋ ସାଙ୍ଗରେ କଥା ହୁଅ, ତାପରେ ମୁଁ ତମକୁ ସବୁ ସତ କଥା କହିଦେବି। ବାକି ତେଜ ଡ୍ରାଇଭରଙ୍କୁ ତ୍ରିନାଲି ତାଙ୍କ ସାଙ୍ଗରେ ସବୁ ପରିସ୍ଥିତିରେ ଅଛି ଆଉ ରହିବ। ଆଗକୁ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ଯେତେ ବି ଅସୁବିଧା ହଉନା କାହିଁକି, ମୁଁ କେବେ ବି ତମ ସାଥ ଛାଡ଼ିବିନି। ତମେ ମାନ କି ନ ମାନ, ମୁଁ ମୋ ହାର୍ଟରୁ ତମକୁ ମୋ ଜୀବନ ସାଥୀ ମାନି ନେଇଛି। ମୋ ମନରେ ଥିବା ଭଲ ପାଇବାର ଅତୁଟ ବନ୍ଧନକୁ କେହି କେବେ ଭାଙ୍ଗି ପାରିବେନି।
Madam, good morning.
Good morning.
ଇଏ ଏଇଟା ଆପଣଙ୍କର ଆଜିକାର ସ୍କେଡ୍ୟୁଲ୍।
ମଲ୍ଲିକ, ଏ ସକାଳୁ ସକାଳୁ ବାହାରେ ଏତେ ସାଉଣ୍ଡ କ'ଣ ପାଇଁ ଆସୁଛି?
ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖିକି ଆସୁଛି।
ମ୍ୟାଡ଼ାମ, ସେ ତ୍ରିନାଲି କ'ଣ ଗୋଟେ ବଡ଼ ଜିନିଷରେ ଟେମ୍ପୁରେ ଧରିକି ଆସିଛି, ସେଇଟା କ'ଣ ମୁଁ ଜାଣିନି।
ଭଗବାନ, ଏ ଦି ଭଉଣୀ ଯେବେଠାରୁ ଏ ଘରେ ବାହା ହେଇକି ଆସିଛନ୍ତି ନା, ସେବେଠାରୁ ପ୍ରତିଦିନ ଘରେ ଗୋଟେ ଡ୍ରାମା ଚାଲିଛି। ଚାଲ, ଆଜି ପୁଣି ଗୋଟେ କ'ଣ ନୂଆ ଡ୍ରାମା ନେଇକି ଆସିଥିବ, ଦେଖିବା। ଚାଲ ଚାଲ।
ଆକୁ କୋଉଠି ରଖିବା?
ଘର ଭିତରେ ନେଇକି ରଖିଦିଅ, ମୁଁ ଡ୍ରାଇଭରକୁ ପଇସା ଦେଇକି ଆସୁଛି।
ତ୍ରିନାଲି, ଇଏ ପୁଣି କି ନାଟକ ଆରମ୍ଭ କରିଦେଲୁ? ହଁ,
ନୂଆ ନାଟକ ନୁହଁ ମା, ଏଇଟା ପୁରୁଣା ବିଜନେସ୍। ମୁଁ ମୋର ଏ ସିଲେଇ ମେସିନ୍ଟା ମୋ ବାପା ଘରୁ ମଗେଇଛି ବିଜନେସ୍ ପାଇଁ। ଏଠି ତ ଘର କାମ କରିବା ପାଇଁ ଏତେ ଲୋକ ଅଛନ୍ତି, ତେଣୁ ମୁଁ ଏଇଠି ବସି ବସି ଖାଲିଟାରେ ବୋର୍ ହେଉଛି। ଆଉ ସେଇଥିପାଇଁ ଭାବିଲି ମୁଁ ପୁଣି ଥରେ ମୋ ସିଲେଇ ଆରମ୍ଭ କରିଦେବି।
କ'ଣ ସାହୁ ଘରର ବଡ଼ ବୋହୂ ସିଲେଇ କରିବ, ଲୋକଙ୍କର ସାୟା ବ୍ଲାଉଜ ତିଆରି କରିବ? ହେଇପାରିବନି, ଅସମ୍ଭବ। ମୁଁ ତତେ କେତେ ଥର କହିଛି ଯେ ଏ ଘରେ ପଇସାର ଅଭାବ ନାହିଁ, ତୁ ସେ ସିଲେଇ କାମ କରିପାରିବୁନି, ଆଉ ସେ ସିଲେଇ ମେସିନ୍ ଏ ଘରେ ରହିପାରିବନି, ହେଲା? ଏସବୁ ଅଯଥା କଥାରେ ଜମା ଜମା ମୁଣ୍ଡ ପୁରାନି। ଯା, ଘରେ ଯାଇକି ରେଷ୍ଟ କରିବୁ, ଯା।
ମା,
ଯା କହିଲା। ମଲ୍ଲିକ, ତାକୁ ଘରୁ ବାହାର କର, ସେ ମେସିନଟା ଘରୁ ବାହାର କର ଶୀଘ୍ର।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, ଏବେ ସାଙ୍ଗେ ସାଙ୍ଗେ କରୁଛି।
ନାଇଁ ମଲ୍ଲିକ ଅଙ୍କଲ, ମଲ୍ଲିକ ଅଙ୍କଲ ରୁହନ୍ତୁ। ମଲ୍ଲିକ ଅଙ୍କଲ, ମଲ୍ଲିକ ଅଙ୍କଲ ପ୍ଲିଜ ରୁହନ୍ତୁ। ମଲ୍ଲିକ ଅଙ୍କଲ ପ୍ଲିଜ ପ୍ଲିଜ, ମୁଁ ବହୁତ କଷ୍ଟରେ ମେସିନ୍ଟା ଏଇଠିକି ନେଇକି ଆସିଛି। ଆପଣ ମୋତେ ପୁଣି ଥରେ ମୋ ବାପା ଘରେ ରଖିବା ପାଇଁ ବାଧ୍ୟ କରନ୍ତୁନି, ପ୍ଲିଜ ପ୍ଲିଜ
ଆରେ ତୁମେ ବୁଝୁନ କ'ଣ ପାଇଁ? ମ୍ୟାଡ଼ାମ ଏ କଥା ଶୁଣିଲା ମାନେ ରାଗିବେ। ନା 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 ନା, ମୋ ଛାଡ଼।
Mallick uncle please, ପ୍ଲିଜ।
ଆଜ୍ଞା ମ୍ୟାଡ଼ାମ।
ଅଟକି ଗଲୁ କାହିଁକି? ତୁ କ'ଣ ଭୁଲି ଯାଉଛୁ ଏଇଟା ହଉଛି ମୋ ଘର, ସାହୁ ପରିବାର। ଏଠି ସେୟା ହିଁ ହବ ଯାହା ମୁଁ ଚାହିଁବି।
ଆଜ୍ଞା।
ଆଉ ମୁଁ ଚାହୁଁଛି ଏ ଅସନା ସିଲେଇ ମେସିନ୍ ଏଇଠି ରହିବନି। ଅନେଇଛୁ କ'ଣ? ତୁ କ'ଣ ଜାଣିନୁ ମୋ ବିରୁଦ୍ଧରେ ଯିବା ଆଉ ମୋ କଥା ନ ମାନିବା ୟାର ଗୋଟେ ପୁରୁଣା ଅଭ୍ୟାସ।
ମା, ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ଛୋଟ ଦେଖେଇବା ପାଇଁ କି ଆପଣଙ୍କର ବିରୁଦ୍ଧରେ ଯିବା ପାଇଁ ମୁଁ ଏସବୁ କରୁନି ମା। ମୁଁ ସିଲେଇ ମେସିନ୍ ଏଇଥିପାଇଁ ଏଇଠିକି ଆଣିଛି କାହିଁକି ନା ସିଲେଇ କରିବାଟା ହେଉଛି ମୋ ପାଇଁ ଗୋଟେ ସ୍ୱପ୍ନ। କ'ଣ ଯେ ତାକୁ କୁହନ୍ତି, ହଁ, ହବି। ସିଲେଇ କରିବାଟା ହେଉଛି ମୋର ଗୋଟେ ହବି।
ଏ ହବିଟାକୁ ଚେଞ୍ଜ କର, ହେଲା? ଏ ହବିଟାକୁ ନା ଚେଞ୍ଜ କରିଦେ। ଯଦି ଟାଇମ୍ ସ୍ପେଣ୍ଡ କଥା କହୁଛୁ ତାହେଲେ ଠିକ୍ ଅଛି ନା, ମୋ ସାଙ୍ଗରେ ଚାଲ, ପାର୍ଲର ଚାଲ, କ୍ଲବ୍ ଚାଲ, ନହେଲେ ସପିଂ କରିବା ଚାଲ। ସେଥିପାଇଁ ତ ମୁଁ ମନା କରିନି। ହେଲେ ଇଏ କବାଡ଼ିଆ ଜିନିଷ ଏ ଘରେ ରହିବନି।
ମା, ମା, ମୁଁ ବୁଝିପାରୁଛି, ମୁଁ ମାନୁଛି ମା, ଆପଣଙ୍କୁ ନ କହିକି ମୁଁ ଏ ସିଲେଇ ମେସିନ୍ଟା ଘରକୁ ନେଇ ଆସିଛି, ସେଇଥିପାଇଁ ଆପଣଙ୍କୁ ଖରାପ ଲାଗୁଛି। ସେଇଥିପାଇଁ ମୁଁ ଏବେ ଆପଣଙ୍କୁ ଅନୁମତି ମାଗୁଛି ମା, ଆପଣ ମୋତେ ଅନୁମତି ଦେଇଦିଅନ୍ତୁ। ଆପଣଙ୍କ ମନ ବହୁତ ବଡ଼, ଏ ଘରଠୁ ବି ବେଶୀ ବଡ଼। ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆପଣ ମୋତେ ଅନୁମତି ଦେଇଦିଅନ୍ତୁ ନା ପ୍ଲିଜ୍। ମୁଁ ଆପଣଙ୍କର ଏ ବଡ଼ ଘରେ ଗୋଟେ କ'ଣ ମୋତେ ଦେଇଦିଅନ୍ତୁ ନା ପ୍ଲିଜ୍ ଏ ମେସିନ୍ ରଖିବା ପାଇଁ।
ତ୍ରିନାଲିର ହେଇଛି କ'ଣ? ଏ ମାମୁଲି ସିଲେଇ ମେସିନ୍ଟା କ'ଣ ତା ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ ଇଏ ମୋ ଆଗରେ ହାତ ଯୋଡ଼ି ନେହୁରା ହେଉଛି? କ'ଣ ଅଛି ଏଥିରେ?
ମାମା, ଆପଣ ଚାହୁଁଥିଲେ ନା ମୁଁ ଆପଣଙ୍କ ଗୋଡ଼ ଧରେ ବୋଲି? ଦେଖନ୍ତୁ, ମୁଁ ଏବେ ଆପଣଙ୍କ ଗୋଡ଼ ଧରିଛି। ପ୍ଲିଜ୍ ମା, ମତେ ମେସିନ୍ଟା ଘରେ ରଖିବାକୁ ଦିଅନ୍ତୁ ମା, ପ୍ଲିଜ୍ ମା, ପ୍ଲିଜ୍ ମା, ମା ପ୍ଲିଜ୍, ମୋ କଥା ମାନି ଯାଆନ୍ତୁ ନା ମା, ମାନି ଯାଆନ୍ତୁ।
କ'ଣ ଚାଲିଛି ଏଠି?
ଇଏ ତ୍ରିନାଲି, ତୁ ମୋ ଗୋଡ଼ କ'ଣ ପାଇଁ ଧରୁଛୁ? ଉଠିଲୁ, ଉଠୁ। ଏ କ'ଣ ହଉଛି? ହଁ, କାହିଁକି ମୋ ଗୋଡ଼ ଧରୁଛୁ?
ତାହେଲେ ଆପଣ ମାନି ଯାଆନ୍ତୁ ନା ପ୍ଲିଜ୍।
କ'ଣ ହେଇଛି ତ୍ରିନାଲି? ଆଉ ତମେ ମାଙ୍କୁ କୋଉ କଥା ମାନିବା ପାଇଁ କହୁଛ?
ଏ ଦେଖୁନୁ, ସେ ଆମ ଘରେ ଗୋଟେ ସିଲେଇ ମେସିନ୍ ନେଇକି ଆସିଛି। ମୁଁ ତାକୁ କହୁଥିଲି ଯେ ଏଇଟାର କ'ଣ ଦରକାର, ଆମେ ଗୋଟେ ରିଚ୍ ଫ୍ୟାମିଲି, ଏସବୁର ଆମର କିଛି ଦରକାର ନାହିଁ। ହେଲେ ତାର ଗୋଟିଏ ଜିଦ୍, ସେ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛି, ସେଥିପାଇଁ ସେ କାମ କରିବ।
ତମେ ତ ଜାଣିଛ ତେଜ, ମୁଁ ସବୁବେଳେ ସ୍ୱାଧୀନ ଭାବେ ଚଳି ଆସିଛି, ମୁଁ ନିଜେ ରୋଜଗାର କରି ବଞ୍ଚି ଆସିଛି। ସେଇଥିପାଇଁ ମୁଁ ଏବେ ବି କାହା ଉପରେ ନିର୍ଭର କରିବାକୁ ଚାହୁଁନି।
ତମେ ତ ଟଙ୍କା ପାଇଁ ମୋତେ ବାହା ହେଇଥିଲ ନା? କାହିଁକି ନା ତମେ ପରିଶ୍ରମ କରି କରି ଥକି ଯାଇଥିଲ। ତାହେଲେ ଏବେ ଏମିତି ନାଟକ କ'ଣ ପାଇଁ କରୁଛ? ଆଉ ଆମ ଘରର ବୋହୂ ହବା ପରେ ତମକୁ ନିଜେ ଟଙ୍କା ରୋଜଗାର କରିବା କ'ଣ ଦରକାର? ମତେ ଟଙ୍କା ମାଗିବାକୁ ଲାଜ ଲାଗୁଛି।
ତେଜସ୍, ତମେ ମାଙ୍କୁ ବୁଝାଅ ନା। ମୋର ଏମିତି ବସିବାର ଅଭ୍ୟାସ ନାହିଁ, ମୁଁ ବସି ବସି ଘରେ ବୋର୍ ହେଇଗଲିଣି। ପ୍ଲିଜ୍ ନା, ତମେ କୁହ ନା, ସେ ମାନିଯିବେ। ପ୍ଲିଜ୍ ନା ତେଜସ୍, ପ୍ଲିଜ୍ ମାଙ୍କୁ ବୁଝାଅ ନା ପ୍ଲିଜ୍।
ମା, ସେ ଯାହା ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ ନା। ସେମିତି ବି ଆମ ଘର ଲୋକଙ୍କ ଚିନ୍ତାଧାରା ଏମିତି ନୁହଁ ଯେ ଆମ ଘରର ବୋହୂ ଝିଅମାନେ କାମ କରିପାରିବେନି। ତମେ ନିଜକୁ ଦେଖ ନା, ତମେ ଏତେ କାମ କରୁଛ, ଅଫିସ ସମ୍ଭାଳୁଛ, ଲିଡ୍ ପୋଜିସନରେ ଅଛ, ଠିକ୍ ସେମିତି ତ୍ରିନାଲିଙ୍କ ଟ୍ୟାଲେଣ୍ଟ ସିଲେଇ କରିବା, ତାଙ୍କୁ ତାଙ୍କ କାମ କରିବାକୁ ଦିଅ ନା ମା।
ଠିକ୍ ଅଛି, ସେ ଯାହା ଚାହୁଁଛି ସେୟା କରୁ। ଅଲେଖ,
ଆଜ୍ଞା ମ୍ୟାଡ଼ାମ।
ଉପରକୁ ଚାଲ।
ଆଜ୍ଞା ମ୍ୟାଡ଼ାମ।
ମା, ଆପଣ ହୁଏତ ବେଳେବେଳେ ଭୁଲି ଯାଉଛନ୍ତି ଯେ ମୋ ନାଁ ତ୍ରିନାଲି। ମୋ ମାଆଙ୍କ ଭଲ ଗୁଣ ସବୁ ମୋ ପାଖରେ ଅଛି, ତା ସାଙ୍ଗରେ ବାପାଙ୍କ ଦୁଷ୍ଟାମି ବି ମୋ ଭିତରେ ଅଛି। ମୁଁ ନିରୀହ ସତ, ହେଲେ ବୋକି ନୁହଁ। ନିଜ କାମ କେମିତି ହାସିଲ କରିହେବ ସେ ବିଦ୍ୟା ମୋତେ ବହୁତ ଭଲସେ ଜଣା। ଆପଣ ସାରା ଜୀବନ ପାଇଁ ମୋ କୋଳ ଖାଲି କରିଦେଇଛନ୍ତି, ହେଲେ ଆପଣଙ୍କୁ ମୁଁ ମୋ ପରିଚୟ ଛଡ଼େଇ ନେବାକୁ କେବେ ବି ଦେବିନି।